ଖାକି_ଖେଳୁଛି_କି_ନିଶା_ଖେଳ? ନିଶାଙ୍କ ନିଶାରେ ମତୁଆଲା ହେଉଛନ୍ତି ପୋଲିସ ବାବୁ। ନିଶାଙ୍କ ନଗ୍ନ ନୃତ୍ୟର ସାକ୍ଷୀ ସାଜୁଛନ୍ତି। ଚର୍ମଚକ୍ଷୁରେ ଦର୍ଶନ କରି ସତେ ଯେମିତି କୃତ୍ୟକୃତ୍ୟ ହେଉଛନ୍ତି। କିଛିଦିନ ତଳେ ଛତିଶଗଡ଼ ଗରିଆବନ୍ଦ ଅଞ୍ଚଳର ଦୃଶ୍ୟ ଦେଖିଥିଲେ ଆପଣମାନେ। ଆଉ ଏବେ ବଲାଙ୍ଗିର ଚନ୍ଦନ ଭାଟିର ଚିତ୍ର ଓ ଚରିତ୍ର ବି ସାମ୍ନାକୁ ଆସିଛି।
मैं आपकी Odisha Sunny Leone Nisha Maharana, hot and sexy item dancer. Hot and sexy item dance मैं करूंगी, आप लोग को झुमाऊंगी।
ବଲାଙ୍ଗୀର ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂର ଚନ୍ଦନଭାଟି ଗାଁ, ଯେଉଁଠି ଯାତ୍ରା ଦୁର୍ଗା ମନ୍ଦିର ମଞ୍ଚକୁ ଗତ 12 ତାରିଖରେ ନିଜକୁ ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଓହ୍ଲାଇଥିଲେ। ତା ପୂର୍ବରୁ ମଞ୍ଚକୁ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟିର ଫାଣ୍ଡି ବାବୁ ରଞ୍ଜିତ ପ୍ରଧାନ। ତାପରେ ନିଶାଙ୍କ ଆପତ୍ତିଜନକ ଅଙ୍ଗଭଙ୍ଗୀରେ ଏବଂ ନିଶା ମହାରଣାଙ୍କ ନାଚରେ ଦୁଲୁକିଥିଲା ମଞ୍ଚ। ଦର୍ଶକଙ୍କ ଗହଳି ଭିତରୁ ଫାଣ୍ଡି ବାବୁ ଅନାଇ ରହୁଥିଲେ ନୃତ୍ୟକୁ, ଉପଭୋଗ କରିଥିଲେ ଆଇଟମ୍ ନମ୍ବରକୁ, ଯାହାର ଭିଡିଓ ଏବଂ ଫଟୋ ଏବେ ଭାଇରାଲ ହେଉଥିବା ବେଳେ ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ପ୍ରଶାସନିକ ଅଧିକାରୀ ଯେତେବେଳେ ଯାତ୍ରା ପାର୍ଟି ମାନେ କି ଯାତ୍ରା ମାନେ ହେଉଛି, ସେ ଜାଗାରେ ଏଇ ପ୍ରକାର ନୃତ୍ୟକେ ପରମିସନ୍ ଯଦି ଦେବାଟା ବନ୍ଦ କରିଦେତେ, ତାହେଲେ ତ ସେ ସବୁ ଜିନିଷ ନାଇଁ ହେଇପାରତା। କିନ୍ତୁ ପରମିସନ୍ ଦଉଛନ୍। ଅନେକ ଜାଗାରେ ଦେଖା ଦଉଛେ ଯେ ଅଧିକାରୀମାନେ ଯାଇକରି ବସିକି ତାକେ ଉପଭୋଗ ବି କରୁଛନ୍।
ଏ ହେଉଛି ଚନ୍ଦନ ଭାଟିର ସେହି ମଞ୍ଚ। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପରଠୁ ଛତିଶଗଡ଼ ପରେ ଓଡ଼ିଶାରେ ବି ଚର୍ଚ୍ଚା ବଢ଼ିଛି। ଆଉ ଏ ହେଉଛନ୍ତି ସେହି ଫାଣ୍ଡି ବାବୁ, ଯିଏ ନିଶା ମହାରଣାଙ୍କ ସହ ଯାତ୍ରା ଆୟୋଜକଙ୍କ ବିରୋଧରେ ଏତଲା ବି ଦେଇଛନ୍ତି, ଯେଉଁ ଏତଲାକୁ ଭିତ୍ତି କରି ବଲାଙ୍ଗୀର ପୋଲିସ ଦୁଇ ଆୟୋଜକଙ୍କୁ ଗିରଫ କରିଛି। ନିଶା ମହାରଣାଙ୍କ ବିରୋଧରେ ପୋଲିସ ମାମଲା ବି ରୁଜୁ କରିଛି। ହେଲେ ନଡ଼ିଆ ବାଡ଼େଇ ମଞ୍ଚର ଶୁଭାରମ୍ଭ କରିବା ଏବଂ ନିଶାଙ୍କ ନୃତ୍ୟକୁ ଉପଭୋଗ କରିବା ପରେ ହଠାତ୍ କାହିଁକି ନିଜ ଆଡ଼ୁ ଏତଲା ଦେଲେ ସମ୍ପୃକ୍ତ ଫାଣ୍ଡି ବାବୁ? କୁହାଯାଉଛି, ନିଶା ମହାରଣା ଆସିବାର 2 ଦିନ ଆଗରୁ ଲଭଲି ନାମକ ଜଣେ ଆଇଟମ୍ ଗାର୍ଲ ମଧ୍ୟ ଏହି ମଞ୍ଚ ଉପରେ ସିଗାରେଟ୍ ଟାଣି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଥଚ ସବୁ ଜାଣିବି ଫାଣ୍ଡି ବାବୁ ପଦୁଟିଏ କାହାକୁ କହିଲେନି। ତା ପଛର ରହସ୍ୟ କ'ଣ? ସେପଟେ ନିଶାଙ୍କ ବିରୋଧରେ ଏତଲା ପରଠୁ ତାଙ୍କୁ ଧରିବା ପାଇଁ ଭୁବନେଶ୍ୱର ଆସି ଡେରା ପକାଇଛି ବଲାଙ୍ଗୀର ପୋଲିସ। କିନ୍ତୁ ଆଜିକୁ 2 ଦିନ ବିତିଗଲା, ପୋଲିସ ନିଶା ମହାରଣାଙ୍କ ପତ୍ତା ପାଉନି କି ଆକ୍ସନ ସମ୍ପର୍କରେ ମୁହଁ ଖୋଲୁନି। ତେବେ ଓଟିଭିକୁ ପ୍ରତିକ୍ରିୟା ଦେଇ ନିଶା କହିସାରିଛନ୍ତି, ଆୟୋଜନ କମିଟିର କହିବା ଅନୁଯାୟୀ ନୃତ୍ୟ ପରିବେଷଣ କରିଛି। ଯଦି ଆକ୍ସନ ନେବାର ଅଛି ତ ସମସ୍ତଙ୍କ ବିରୋଧରେ ଆକ୍ସନ ନେବା ସହ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କର।
ଯେନ୍ ହିସାବରେ ଏମାନେ ଆୟୋଜକ କମିଟି ତାକେ ନଗ୍ନ ନୃତ୍ୟକେ ଆୟୋଜନ କଲା ଏବଂ ସାମ୍ନାରେ ବସିକରି ଆମର ଯେନ୍ ହଜାର ହଜାର ଦର୍ଶକ ବି ଦେଖିଲେ, ସେମାନେ ବି ତ ସଭ୍ୟ ସମାଜରେ ବସବାସ କରୁଛନ୍। ଆମର ପରବର୍ତ୍ତୀ ସମାଜ ଉପରେ ଆମେ ତାଙ୍କୁ ଗୋଟେ କାଣା ଶିକ୍ଷା ଦେବାର ଲାଗି ଏଇଟା ଚାହୁଁଛୁ? ଏଥିରୁ ଏସବୁ ଜିନିଷକେ ବିଲକୁଲ ଆମେ ପରମିସନ ହିଁ ନାଇଁ ଦେବାର କଥା।
ନା, ଆମେ ଦେଖୁଛୁ ତା ଦେହରେ ଯେଉଁମାନେ ଅଛନ୍ତି, ଆମର ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ଆଇନ ଅନୁସାରେ ଆକ୍ସନ୍ କରିବୁ।
ମତେ କମିଟି ମେମ୍ବର୍ସ କହିଥିଲେ ଏମିତି ଏମିତି ଆମର ହଟ୍ ନାଚିବା ପାଇଁ। ମୁଁ କମିଟି ମେମ୍ବର୍ସ ଯାହା କହିଥିଲେ ମୁଁ ସେ ନାଚିଛି। ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ଛତିଶଗଡ଼ରେ ନିଶା ମହାରଣାଙ୍କ ନିଶାରେ ପଡ଼ିଥିବା 3 ପୋଲିସ ବାବୁ ନିଲମ୍ବିତ ହେବା ସହ ବଦଳିଗଲେ ଉପଜିଲ୍ଲାପାଳ। କିନ୍ତୁ ବଲାଙ୍ଗୀରରେ ପୋଲିସ ପ୍ରଶାସନର ଅଜବ ସ୍ଥିତି। ଗୋଟିଏ ପଟେ ନିଶାଙ୍କ ଆପତ୍ତିଜନକ ନୃତ୍ୟକୁ ଉପଭୋଗ କରୁଛି, ପରେ ନିଜ ଆଡ଼ୁ ପୁଣି ମାମଲା ରୁଜୁ କରୁଛି। ଅର୍ଥାତ୍ ଡାହାଣୀ ଯିଏ ଗୁଣିଆ ସିଏ ଅବସ୍ଥା, ଯାହାକୁ ନେଇ ଅଡୁଆରେ ବଲାଙ୍ଗୀର ପୋଲିସ।
ଆକ୍ସନ ମୋଡରେ ବଲାଙ୍ଗୀର ପୋଲିସ, କିନ୍ତୁ ବିଡ଼ମ୍ବନା, ନଗ୍ନ ନାଚର ମୂକ ସାକ୍ଷୀ ଖୋଦ୍ ଖାକି। ଅଡୁଆରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।